ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ। ନଭେମ୍ବର 18 ତାରିଖ ମତାମତ ଦାଖଲର ଶେଷ ଦିନ ରହିଛି। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ଥର ରୋଡ ଜେଲ୍ରେ ରହିଛନ୍ତି। ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି ହେବ। ତାଙ୍କର ଜାମିନ ଆବେଦନ ଉଭୟ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଏବଂ ସେସନ କୋର୍ଟ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଥିଲା। ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆର୍ୟନ ଖାନଙ୍କ ଓକିଲ ସତୀଶ ମାନସିନ୍ଧେଙ୍କ ନେତୃତ୍ୱରେ ତାଙ୍କ ଟିମ୍ ହାଇକୋର୍ଟରେ ପହଞ୍ଚିଥିଲେ। କୋର୍ଟ ଅକ୍ଟୋବର 26କୁ ଶୁଣାଣି ତାରିଖ ଦେଇଥିଲେ। ସୂଚନା ଅନୁଯାୟୀ, ଏନ୍ସିବି ଆର୍ୟନ ଖାନ ଏବଂ ହାଇକୋର୍ଟରେ ଥିବା ଅନ୍ୟ ସମସ୍ତ ଅଭିଯୁକ୍ତଙ୍କ ଜାମିନକୁ ବିରୋଧ କରିବେ। ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନ 57 ନମ୍ବରରେ ଥିବାବେଳେ ଅରବାଜ ମର୍ଚାଣ୍ଟଙ୍କ ଜାମିନ ଆବେଦନ 64 ନମ୍ବରରେ ତାଲିକାଭୁକ୍ତ ହୋଇଛି। ତେବେ ଏହା ଦେଖିବାକୁ ପଡ଼ିବ ଯେ ଆର୍ୟନ ଆଜି ଜେଲରୁ ବାହାରି ପାରିବେ କି ନାହିଁ। ଯଦି ଆଜି ତାଙ୍କୁ ଜାମିନ ମିଳିବ ନାହିଁ, ତେବେ ତାଙ୍କ ପାଇଁ ଅସୁବିଧା ବଢ଼ିପାରେ, କାରଣ ଅକ୍ଟୋବର 29 ଶୁକ୍ରବାର ପର୍ଯ୍ୟନ୍ତ କୋର୍ଟ ଖୋଲା ରହିବ। ଏହାପରେ ଶନିବାର ଏବଂ ରବିବାର ଦିନ ଛୁଟି ଦିନ, ତାପରେ ଦୀପାବଳି ଛୁଟି ମଧ୍ୟ ହୋଇଯିବ। ଯଦିଓ ଶନିବାର ଦିନ କୋର୍ଟରେ କେସ୍ର ଫାଇଲିଂ ହୋଇଥାଏ, କିନ୍ତୁ ବିଚାରପତି ନିଷ୍ପତ୍ତି ନେଲେ ଯାଇ ଶୁଣାଣି ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ବି ବାଲିଯାତ୍ରା ବନ୍ଦ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକରେ ରାଜ୍ୟସ୍ତରୀୟ ଐତିହାସିକ ବାଲିଯାତ୍ରା ଆୟୋଜନ ହେବ ନାହିଁ। କୋଭିଡ କଟକଣା ଜାରି ରହିଥିବାରୁ ଚଳିତ ବର୍ଷ ବାଲିଯାତ୍ରା ଆୟୋଜନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ନାହିଁ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ବାଲିଯାତ୍ରା ଆୟୋଜନ ନହେବା ଖବର କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି କୁଟୀର ଶିଳ୍ପ, ହସ୍ତଶିଳ୍ପ ବ୍ୟବସାୟୀଙ୍କ ସମେତ ମଧ୍ୟମ ବର୍ଗର ବ୍ୟବସାୟୀ ଏବଂ ମିଶନ ଶକ୍ତି ତଥା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପୁଣି ନିରାଶ କରିଛି। ଏପରି ସ୍ଥଳେ ବାଲିଯାତ୍ରାରେ ବ୍ୟବସାୟ ପାଇଁ ଚାତକ ପରି ଚାହିଁ ବସିଥିବା ବ୍ୟବସାୟୀ ହତାଶ ହୋଇପଡ଼ିଛନ୍ତି। କରୋନାକୁ ନେଇ ଲୋକଙ୍କ ମନରେ ଆଶଙ୍କା କମିବା ସହ ରାଜ୍ୟରେ ବିଭିନ୍ନ ରାଜନୈତିକ ସମାବେଶ ସମେତ ସରକାରୀ ସ୍ତରରେ କୋଭିଡ କଟକଣାରେ ସମାବେଶ ଏବଂ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏପରି ସ୍ଥିତିରେ କଟକର ଐତିହାସିକ ବାଲିଯାତ୍ରାକୁ କିପରି କୋଭିଡ କଟକଣା ମଧ୍ୟରେ ଆୟୋଜନ କରିହେବ, ସେ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ସାମାଜିକ ଦୂରତା ରକ୍ଷା କରାଯାଇ ବାଲିଯାତ୍ରା ଆୟୋଜନ ପାଇଁ ମହାନଦୀ ପଠାରେ ଜାଗାର ଅଭାବ ନାହିଁ। କିଲ୍ଲା ପଡ଼ିଆ ତଥା ତଳ ଉପର ପଡ଼ିଆ ସହ ନଦୀ ପଠାରେ ବିସ୍ତୀର୍ଣ୍ଣ ବାଲି ପଠା ରହିଛି। ଏପରି ସ୍ଥଳେ ବାଲିଯାତ୍ରା ଆୟୋଜନ କରିବାରେ କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର କିଛି ପ୍ରମୁଖ ଅଞ୍ଚଳରେ କୋଭିଡ କଟକଣାରେ ଯଦି ହସ୍ତତନ୍ତ ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରୁଛି, କଟକରେ କୋଭିଡ କଟକଣାରେ ବାଲିଯାତ୍ରା ଆୟୋଜନ କାହିଁକି ହୋଇପାରିବ ନାହିଁ? ବାଲିଯାତ୍ରାରେ ବୃହତ ବ୍ୟବସାୟିକ ସଂସ୍ଥା ମନୋରଞ୍ଜନ ଧର୍ମୀ ଷ୍ଟଲ୍ ନହେଲେ ମଧ୍ୟ ପ୍ରଶାସନର ନିଜସ୍ୱ ଓର୍ମାସ ମେଳା, ହସ୍ତତନ୍ତ୍ର ପ୍ରଦର୍ଶନୀ ଏବଂ ଗାନ୍ଧୀ ଶିଳ୍ପ ବଜାର ଆଦି ସରକାରୀ ଷ୍ଟଲ୍ ଖୋଲିବାରେ ଅସୁବିଧା ହେବ ନାହିଁ। କାରଣ ଉକ୍ତ ଷ୍ଟଲ୍ଗୁଡ଼ିକରେ ମୁଖ୍ୟତଃ ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ଘରକରଣା ଜିନିଷ ଏବଂ ବିଭିନ୍ନ ସାମଗ୍ରୀ ବିକ୍ରି ହୋଇଥାଏ। ଅନ୍ୟପଟେ ବାଲିଯାତ୍ରା 10 ଦିନ ବ୍ୟାପୀ ହୋଇଥାଏ। ରାଜ୍ୟର ଏହି ସର୍ବବୃହତ ଯାତ୍ରାରେ ଛୋଟ ବଡ଼ ମିଶି 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତିଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସିର ମଧ୍ୟ କିଛି ଆୟ ବୃଦ୍ଧି ପାଇଥାଏ। ବାଲିଯାତ୍ରା ବନ୍ଦ ହୋଇଯିବା ଦ୍ୱାରା ପ୍ରଶାସନର ବହୁ ରାଜସ୍ୱ ହାନି ହେଉଛି। ଏ ସମ୍ପର୍କରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରା ଆୟୋଜନ କରାଯାଉ ନାହିଁ ବୋଲି ଶ୍ରୀ ଚୟନୀ କହିଛନ୍ତି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଗିରଫ କରାଯିବା ପରେ ଅନେକ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏନ୍ସିବି ଏବଂ ଏଜେନ୍ସିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଛି। ଅନ୍ୟପଟେ ସମୀରଙ୍କ ପତ୍ନୀ ତଥା ଅଭିନେତ୍ରୀ କ୍ରାନ୍ତି ରେଡକର ୱାଙ୍ଖଡ଼େ ଏହି ମାମଲାରେ ଏଣ୍ଟ୍ରି କରିଛନ୍ତି। କ୍ରାନ୍ତି ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ସମୀରଙ୍କ ସହ ତାଙ୍କ ବିବାହର ଫଟୋ ସେୟାର କରିଛନ୍ତି। ସମୀରଙ୍କ ପତ୍ନୀ କ୍ରାନ୍ତି ରେଡକର ୱାଙ୍ଖଡ଼େ ଟ୍ୱିଟ୍ରେ ଲେଖିଛନ୍ତି, "ମୁଁ ଏବଂ ମୋର ସ୍ୱାମୀ ସମୀର ଉଭୟ ଜନ୍ମରୁ ହିନ୍ଦୁ। ଆମେ କଦାପି ଧର୍ମ ପରିବର୍ତ୍ତନ କରିନାହୁଁ। ଆମେ ସମସ୍ତ ଧର୍ମକୁ ସମ୍ମାନ କରୁ। ସମୀରଙ୍କ ବାପା ମଧ୍ୟ ହିନ୍ଦୁ ଏବଂ ସେ ମୋର ମୁସଲମାନ ଶାଶୁଙ୍କୁ ବିବାହ କରିଥିଲେ, ଯିଏକି ଏହି ଦୁନିଆରେ ଆଉ ନାହାନ୍ତି। ସମୀରଙ୍କ ପୂର୍ବ ବିବାହ ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ କରାଯାଇଥିଲା।
ଏବଂ 2016 ମସିହାରେ ଛାଡ଼ପତ୍ର ମଧ୍ୟ ହୋଇଥିଲା। ଆମର ବିବାହ 2017 ମସିହାରେ ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ପଞ୍ଜୀକୃତ ହୋଇଛି। ସୂଚନା ଅନୁସାରେ, ସୋମବାର ଏନ୍ସିପି ମୁଖପାତ୍ର ନବାବ ମଲିକ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଏକ ଜନ୍ମ ପ୍ରମାଣପତ୍ର ସେୟାର କରିଛନ୍ତି ଏବଂ ଏହା ସମୀର ୱାଙ୍ଖଡ଼େଙ୍କର ବୋଲି କହିଛନ୍ତି। ଫଟୋରେ ତାଙ୍କ ବାପାଙ୍କ ନାମ ଦାଉଦ କେ ୱାଙ୍ଖଡ଼େ ଲେଖାଯାଇଛି। ତାଙ୍କ ଟ୍ୱିଟ୍ ସହିତ ନବାବ କ୍ୟାପସନରେ ଲେଖିଛନ୍ତି, "ସମୀର ଦାଉଦ ୱାଙ୍ଖଡ଼େଙ୍କ ଏଠାରୁ ଆରମ୍ଭ ହୋଇଥିଲା ଜାଲିଆତି।" ଏହା ସହ ନବାବ ସମୀରଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ସେ ପରୀକ୍ଷା ଏବଂ ଚାକିରିରେ ସଂରକ୍ଷଣ ପାଇବା ପାଇଁ ଜଣେ ମୁସଲମାନ ବ୍ୟକ୍ତି ବୋଲି ପରିଚୟ ଦେଇଥିଲେ। ବର୍ତ୍ତମାନ ଏହାର ଉଚିତ ଜବାବ ଦେଇ କ୍ରାନ୍ତି ସମୀରଙ୍କ ସମର୍ଥନରେ ଏହି ଟ୍ୱିଟ୍ କରିଛନ୍ତି।